ଆଜ୍ଞା ନମସ୍କାର। ଆଉ ସବେ ଠିକ୍ ଅଛ ତ? ତମେ କେବେ ନାଟ ଦେଖିଛ? ନାଟକ ତମର ଆଡ଼େ କେନ୍ତା ଯେ ମୁଇଁ କହି ନି ପାରେ, ଲେକିନ୍ ଆମର୍ ଆଡ଼େ ଯେକୌଣସି ଯଦି ପୂଜା ଗୋଟେ ହେଲା, ଗଣେଶ ପୂଜା ହଉ, ଦୁର୍ଗା ପୂଜା ହଉ, ଲକ୍ଷ୍ମୀ ପୂଜା ହଉ, ବିଶ୍ୱକର୍ମା ପୂଜା ହଉ, ଯେକୌଣସି ପୂଜା ହଉ, ଯାହାଟା ହଉ କି ନାଇଁ ହଉ, ଯାହାଟା ହଉ କି ନାଇଁ ହଉ, ଲେକିନ୍ ରାତି ନାଟ ଗୋଟେ ହେବାଟା କମ୍ପଲସରି ଭାଇ ଆମର୍ ଆଡ଼େ। ତ ହେନ୍ତା ନାଟ ଦେଖି ଦେଖି ଆମର୍ ଗାଁର ପିଲା ଗୋଟେ ପୁରା ପାଗଲ ଏନ୍ତା ହେଇଗଲା, ପୁରା ପାଗଲ ଏନ୍ତା ହେଇଯାଇଛି। ନାଟର ସାଇଡ଼୍ ଇଫେକ୍ଟଟା ପ୍ରଚୁର ପରିମାଣରେ ପଡ଼ିଯାଇଛି। ତ ଚାଲ, ସେ ପିଲାର ଭୁରକୁଟି ମାନେ କେନ୍ତା କରିଛେ କାଣା ଯେ, ଚାଲ ଟିକେ ଦେଖମା। ନାଇଲୋ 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 ରାଜକୁମାରୀ, ନାଇଁ, ମୁଁ ତୁମକୁ ଚୁମ୍ବନ ଦେଇପାରିବିନି, କ୍ଷମା କରିବ। ଏସବୁ ବାହାଘର ପରେ କରିବା। ସେ ନାଇଲୋ, ମତେ ରକ୍ଷା କର। ଆରେ ନାଇଲୋ ରାଜକୁମାରୀ, ନାଇଁ, ବାହାଘର ପରେ କରିବା। ବାହାଘର ପରେ ତମେ ମନା କଲେ ମଧ୍ୟ ମୁଁ ତୁମକୁ କରିବି। ଯେତେ ମନା କଲେ ମଧ୍ୟ ମୁଁ ତୁମକୁ କରିବି। ହେଲା, ମୁଁ ଏବେ କରିପାରିବିନି, ମତେ କ୍ଷମା କରିଲୋ ରାଜକୁମାରୀ, ମତେ ଛାଡ଼ିଦିଅ। ଆରେ ରାଜକୁମାରୀ, ଛାଡ଼ିଦିଅ ଲୋ ରାଜକୁମାରୀ, ଛାଡ଼ିଦିଅ ମତେ। ଆରେ ସକାଳ ପାଇଲାଣି, ଆଜି ପରା ସୋମବାର। ମୁଁ ସେଇ ପ୍ରଭୁ ଭୋଳାନାଥକୁ ଦର୍ଶନ କରିବା ପାଇଁ ଯିବି। ଯାଏ ବଣକୁ ଫୁଲ ତୋଳିବା ପାଇଁ। ଆରେ ସଖୀମାନେ ଏତେ ବିଳମ୍ବ କଣ ପାଇଁ କଲେ ଆଜି? ଆରେ ସଖୀ, ହେଇ ତ ସଖୀମାନେ ବି ଆସିଲେଣି, ହେଇ ତ ସଖୀମାନେ ବି ଆସିଲେଣି। ହ୍ୟାଲୋ ସଖୀ, ରୁହ ଲୋ ସଖୀ, ରୁହ, ରୁହ ଲୋ ସଖୀ, ରୁହ। ଆଜି ଏତେ ବିଳମ୍ବ କଣ ପାଇଲ ସଖୀ? କଣ ତମ ମୁନୁଷ ସାଙ୍ଗରେ ଭିଡ଼ିଓ କଲରେ ମାତିଥିଲ କିଲୋ? ମାତିଥିଲ କିଲୋ? ମୁଁ ଜାଣୁଛି ତୁମ କଥା। ଆରେ ଏତେ ବିଳମ୍ବ ହେଲାଣି, ଚାଲ ବଣକୁ ଫୁଲ ତୋଳିବା ପାଇଁ ଯିବା, ପ୍ରଭୁ ସେ ଭୋଳାନାଥକୁ ଦର୍ଶନ କରିବା ପାଇଁ ଯିବା ନା। ଚାଲ, ଆଉ ବିଳମ୍ବ କରିବାନି, ଚାଲ ଚାଲ ଲୋ ସଖୀ, ଚାଲ। ଓ ସଖୀ, ମୁଁ ଜାଣିଛି ତମେ ଏମିତି କହିଲେ ଯିବନି, ସେଥିପାଇଁ ମତେ ଗୀତ ଗାଇବାକୁ ପଡ଼ିବ। ସତ କହିଲେ ନା? ତ ଶୁଣଲ ସଖୀ। ସଖୀ ଲୋ, ଆଲୋ ମୋ ସଖୀ ଲୋ, ଚାଲ ବଣକୁ ଫୁଲ ତୋଳିବା, ଚାଲ ବଣକୁ ଫୁଲ ତୋଳିବା। ଆଉ ମୁଁ ସେ ରସିକକୁ ମନେ ମନେ ଭଲ ପାଉଛି। ଚାଲ ଲୋ ସଖୀ, ବଣକୁ ଫୁଲ ତୋଳିବା, ଚାଲ ଲୋ ବଣକୁ ଫୁଲ ତୋଳିବା। ଚାଲ ଲୋ ସଖୀ, ଚାଲ ଚାଲ, ଆଉ ଦେରି, ଚାଲ, ଆଉ ଦେରି।
କାଣା କହୁଛି ରେ ବହିଆ?
ଆରେ ସଖୀ, ରାଗୁଛ କଣ ପାଇଲୋ?
ଆରେ ସଖୀ, ରାଗୁଛ କଣ ପାଇଲୋ?
ବଣକୁ ଫୁଲ ତୋଳିବା ପାଇଁ ତ କହୁଛି।
ବଣକୁ ଫୁଲ ତୋଳିବା ପାଇଁ ତ କହୁଛି।
ତୋର ବଡ଼ ହାଡ଼ କହୁଛି। ପାଗଲ ଖୋପଡ଼ି ନେ।
ହ୍ୟାଲୋ ସଖୀ, ରୁହ ଲୋ, ସଖୀ ରୁହ ଲୋ, ରୁହ, ରାଗୁଛ କଣ ପାଇଁ? ରୁହ ଲୋ, ବଣକୁ ଯିବା ଫୁଲ ତୋଳିବା ପାଇଁ।
ପିଲା ବୟା ବୟା ହେଲା, ମାର।
ହଁ, ହ୍ୟାଲୋ ଡାଲି, ତମେ ଗାନି ପରେ ସେ ଗୀତା ପରା ଟୁକିଲ ମୋର ନାଟ ହେବ ପରେ ଆଜି ଟିକେ ଭେଟ ପଡ଼ମା ଗୋ। ସେ ତମେ ଡୁଙ୍ଗରି ଆଡ଼େ ଗଲେ ଟିକେ ରାତିରେ ନାଟ ହେବା, ଲୋକମାନେ ତ ନାଟରେ ମାତବେ। ଦେଖ ବୋହୁ, ଆମର ଦୁଦା ଶୋଇ ସାରିଲେ ଝାଡ଼ା ହେବା ବାହାନା କରବ, ବାଲ୍ଟି ଧରବ, ପଲେଇ ଆଇବ। ସେ ବୁର୍ଲି ନେ ୱେଟ୍ କରିଥିମି, ସେନେ ଭେଟ ପଡ଼ମା, ଟିକେ ମଜା ନେମା। ଏ ଭାଇ, ଭାଙ୍ଗ ଟିକେ ଦିଅ।
ବାପା, ସରି ବାପା, ମୋ ପାଖରେ ଭାଙ୍ଗ ସରିଯାଇଛି। Don't worry ବାପା, ତୁମେ ଚିନ୍ତା କର ନାହିଁ। ମୁଁ ଏଇ କ୍ଷଣେ ଯାଇକି ଦୋକାନରୁ ବନଦୁର୍ଗା ଭାଙ୍ଗ ଆଣିବି, ତମେ ତୁମ ଥୋଥରାରେ କୁଚିବ। ମତେ ଆଜ୍ଞା ଦିଅ ବାପା। ଆରେ ବାପା, ତୁମ ପାଇଁ ମୁଁ ନ କରିବି ତ ମୁଁ କାହା ପାଇଁ କରିବି? ତମେ ପରା ମୋ ବାପା, ତମେ ପରା ମୋ ନିଜର। ତୁମେ ତ ମୋ ଦେବତା ଲୋ ଭାଙ୍ଖଉ ବାପା, ତୁମେ ତ ମୋ ଦେବତା ଲୋ ଭାଙ୍ଖଉ ପୁଡ଼ିଆକୁ ସଫଲ ଖଉ ବାପା। ମୁଁ ଯାଉଛି ତୁମକୁ ଥରେ କୁଚିବ ବାପା। ତୁମେ ତ ମୋ ଦେବତା ଲୋ ଭାଙ୍ଖଉ ବାପା। ମୁଁ ଏଖଣେ ଯାଉଛି ବାପା, ମୁଁ ଆଣିକି ଆସିବି। କଣ କହୁଛ ବାପା? ଆଜ୍ଞା ଦିଅ ବାପା, ମତେ ଆଜ୍ଞା ଦିଅ ବାପା।
କେନ୍ ବୋଲছে ଆଜ୍ଞା ଦେଲି।
ମୁଁ ଏଇ କ୍ଷଣେ ଆସିଛି ବାପା, ମୁଁ ଦୋକାନକୁ ଯାଇକି ବନଦୁର୍ଗା ଭାଙ୍ଗ ଆସୁଛି, ତମେ କୁଚିବ ତମ ଛତ୍ରାରେ। ଠିକ ଅଛି ବାପା, ଆସୁଛି ବାପା ମୁଁ।
ମୁକୁଟ କୁଆଡ଼େ ଗଲା? ଆରେ, ମୋ ମୁକୁଟ କୁଆଡ଼େ ଗଲା? ଆଶ୍ଚର୍ଯ୍ୟ! ଆରେ, ସେଇ ତ ମୋ ମୁକୁଟ।
କେଁ ହେଲା ଗା ବାବୁ, ସେ ଟୁକେଲ ଛାଡ଼ିଦେଲା ବୋଲି କରି ତୁଇ ବୟା ଜକା ଏନ୍ତା କେନ୍ତା ହଉଛୁ ରେ?
କାଣା କହିବି ବାବା, ସେ ତ ମୋର ଫାର୍ଷ୍ଟ ଲଭ୍ ଥିଲା। ସେ ଯେତେ ଚେଷ୍ଟା କଲେ ମୁଁ ଭୁଲି ଏକା ନାଇଁ ପାରବାର୍, ଭୁଲି ଏକା ନାଇଁ ପାରବାର୍ ନା ବାବା। କାଣା କରବି ବାବା, ତୁଇ କହ ମକେ।
ଛାଡ଼ ରେ ବାବୁ ଛାଡ଼, ଆଉ ଗୋଟେ ଟୁକେଲ ପଟାବୁ ଗା। କାଁ ହଉଛୁ ରେ ବାବୁ, କାନ୍ଦୁଛୁ ଯେ? ଧୈର୍ଯ୍ୟ ଧର, ହୌସଲା ରଖ। ତୋର ସେ ମାମୁ ଟୁକେଲ ଗୋଟେ ଅଛି ଗା, ତାକେ ଆକ୍ରମଣ କର।
ଛାଡ଼ ବାବା ଛାଡ଼। ସେ ବାବା ଲାଗି ମୁଇଁ ଶାୟରୀ ପଦେ ଲେଖିଛେ, କହୁଛେ ଶୁନ୍। ଆରେ ଭଲ ମକେ ବି ପୋଥିଲା, ଏଇଟାକେ ବି ପୋଥିଲା, ହେତାକେ ବି ପୋଥିଲା, ଦୁନିଆର ଲୋକ ଭଲ ପୋଥିଲା। ୱା ୱା କରଦି।
ୱା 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 ୱା।
ଆରେ ଭଲ ମକେ ବି ପୋଥିଲା, ଏଇଟା ପୋଥିଲା, ହେତା ପୋଥିଲା, ଦୁନିଆର ଲୋକ କେ ଭଲ ପୋଥିଲା। ତମେ ଭାବ, ତମେ ଭାବ, ତାଟେ କେଡ଼େ ବଡ଼ ନେଇଥିବା। ତମେ ଅଯଥା କଥା ନେଇ ଭାବ ଗା, ଦିଲର କଥା କହୁଥିଲି, ଦିଲ ବଡ଼ ଦିଲ ଗା, ବଡ଼ ଦିଲ।
ଏଡ଼କି ଦିଲ କେ ଗା।
ନାଇଁ, ତାନୁ ଟିକେ ବଡ଼ ସାଇଜ।
ବଡ଼ଟେ ବେଲେ ମୁଇଁ ବି ଟ୍ରାଏ କରବି ବୁଆ, ସିଙ୍ଗଲ ଅଛେ। ଯଦି ତାର ଦିଲ ନା ଜାଗା ଜୁଗି ଟିକେ ମିଲଲେ ରେଜିଷ୍ଟ୍ରି ଫେଜିଷ୍ଟ୍ରି କରି କରି ଆକେ ଗଣିତ ଫଣିତ କରବା ଲାଗି ବି ମୌକା ମିଲବା, ହେ କି ନି?
ତୁଇ ବି କରବୁ, ତୁଇ ବି କରବୁ।
ମହାମନ୍ତ୍ରୀ, ମହାମନ୍ତ୍ରୀ, ରାଜ୍ୟରେ ସବୁ ମଙ୍ଗଳ ଅଛନ୍ତି ତ?
ରାଜ୍ୟରେ ସବୁ କୁଶଳ ମଙ୍ଗଳ ଅଛନ୍ତି ତ?
ଆରେ ମହାମନ୍ତ୍ରୀ, ଚିନ୍ତା କର ନାହିଁ। ମୁଁ ସମସ୍ତ ପ୍ରଜାମାନଙ୍କ ପାଇଁ ରସିଆନର ବନ୍ଦୋବସ୍ତ କରିଦେବି। ରସିଆନ ମାନଙ୍କୁ ତମେ ଟିକେ କରିବ। ମତେ ବଣକୁ ଶିକାର କରିବା ପାଇଁ ଯିବାର ଅଛି। ମୁଁ ଆସୁଛି ମୁଖ୍ୟମନ୍ତ୍ରୀ, ମହାମନ୍ତ୍ରୀ। କଣ କହୁଛ ତମେ? ୟେସ୍ କରୁଥାଅ, ମୁଁ ଆସୁଛି। Don't worry, ଚିନ୍ତା କରିବନି। କିଛି ଅସୁବିଧା ହେଲେ ମତେ କହିବ। ମୁଁ ଆସୁଛି। ଆରେ, ଇଏ ତ ହରିଣ।
ଆମର ଘରେ ମାଂସ ରାନ୍ଧିଥିଲା ଯେ ନେଇ ମିଲେ ନା ବଲ କରି ଟୋଟା ପତେ ପେଲି ଦେଲି। ଏ ବା, ମୋର୍ ପେଟ କେନ୍ତା ହେଇଯାଉଛେ ବା। ଓ ଆ ଆ ଆ ଆ ହଗେ ହୁଆ ଜି ପେଲି ନା, ହଗେ ହୁଆ ଯିବି ନା ଗୋଡୁ କଣ।
ଆରେ, ସେଇଟା ତ ସେ ରାଜକୁମାରୀ ନା? ଆରେ ରାଜକୁମାରୀ, ତୁମେ କୁଆଡ଼େ ଯାଉଛ?
ଗୁଜରେ ବାଘ ଧରା, ମୁଇଁ ଝାଡ଼ା ଅର୍ଜୁନ ଲାଗୁଛି, ହଗେ ହେଇଯିବି କା ଗୁଜେ।
ଆରେ ରାଜକୁମାରୀ, ରୁହ ରୁହ। ଆରେ ରୁହ ରାଜକୁମାରୀ, ଝାଡ଼ ଯିବ ତ?
ହଁ।
ତମେ ଯିବ। ତୁମ ପରିଚୟ ତ ଦେଇ ସାରିଲଣି, ମୋ ପରିଚୟ ଦେଇ ଶୁଣିଯାଅ। ପରେ ତମେ ବିନ୍ଦାସରେ ଯାଇକି ତମେ ପଚପଚାରେ ହଗିବ। ମୁଁ ତୁମକୁ ମନା କରିବିନି।
ଗୁଜରେ ବାଘ ଧରା, ମୁଇଁ ଯାଉଛି।
ଆରେ ରୁହର, ତୁମକୁ ମୋରାଣ ନ ଶୁଣିବ ତ ତୁମକୁ ପାପ ପଡ଼ିବ। ତ ଶୁଣ ଏବେ ମୋ ପରିଚୟ। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ତୁମକୁ, କହୁଛି ତୁମକୁ ଗିଜରୁ ନାମ ମୋର, କହୁଛି ତୁମକୁ ଗିଜରୁ ନାମ ମୋର। ମୋର ବୁଆ 20-30 ପଟ ଛେରର ମାଲିକ ତୁମେ ଜାଣ। ମୋର ବୁଆ 20-30 ପଟ ଛେରର ମାଲିକ ତୁମେ ଜାଣ।
କହୁ।
ଯେ ମୁଇଁ ହେଟା କ୍ୟା କରବି ହୋ? ମୁକେ ଝାଡ଼ା ପିଲ ପିଲ ହେଲା ନା, ମୁଇଁ ଜଲ୍ଦି ଯାସି।
ଆରେ ରୁହ, ମୁଁ ତୁମକୁ ଛାଡ଼ି ପାରିବିନି, ମୁଁ ତୁମକୁ ଛାଡ଼ି ପାରିବିନି। ଆବେ, ଇ ଚାପଡ଼ଟା ତୋକେ ମେହେଙ୍ଗା ପଡ଼ବା। ତୁଇ ଇ ଯେନ୍ ଚାପଡ଼ ମାରଲୁ, ତୋକେ ବହୁତ ମେହେଙ୍ଗା ପଡ଼ବା ବେ। ଏବେ ତୋକେ ମୁଇଁ କଲବଲ କରି କରି ରେପ୍ କରିବି। ତୋତେ ଏବେ ଗୁଡ଼େ ଗୁଡ଼େ ରେପ୍ କରିବି। ଆବେ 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 ଆ, ଆବେ ଆବେ, ମୋ କୋଲକୁ ଆ, ଆବେ ଆବେ। ତୋତେ କଲବଲ କରି ମାରିବି।
ମତେ ଛାଡ଼ି ଦିଅ।
ଆ, ମୋ କୋଲକୁ ଆ।
ଛାଡ଼ି ଦିଅ, ନାଇଁ କର, ନାଇଁ କର, ନାଇଁ କର,
କରିବି, ବାଧ୍ୟ କରିବି।